ତ ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ପିଲାମାନେ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ତୁମର +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 10 ହେଲା କି ଓଡ଼ିଆ ଅନର୍ସର କୋର୍ 10 ୟୁନିଟ୍ 4ର ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା। ତ ସେଇ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ତୁମର ଯେତେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି ବା ଗୁଡ଼ିକ ଆମେ ସବୁ ଗୁଡ଼ିକ ଆଲୋଚନା କରିବା ଗୋଟେ ପରେ ଗୋଟେ। ତ ପିଲାମାନେ, ଆଜିର ଭିଡ଼ିଓଟି ସମସ୍ତ ପିଲାମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତ ପିଲାମାନେ, ଭାବିବ ନାହିଁ ଯେ ଆମର ତ MCQ ନାହିଁ, ଆମେ କାହିଁକି ଦେଖିବା, ଆମର ତ ଏକ୍ଜାମରେ 2 ମାର୍କ, 15 ମାର୍କ ଅଛି ବା ତୁମର କ'ଣ 1 ମାର୍କ, 2 ମାର୍କ, 3 ମାର୍କ, 7 ମାର୍କ ଅଛି, କିନ୍ତୁ ଆମର MCQ ନାହିଁ ନି। ତ ପିଲାମାନେ, ଆଜିର ଭିଡ଼ିଓଟି ଏଇଟା ଯେଉଁ ଦେଖୁଛ, ଏଗୁଡ଼ା MCQ ନୁହେଁ, କାହିଁକି ନା ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମ ପାଇଁ 1 ମାର୍କ ହେଇପାରିବ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମର 2 ମାର୍କ ମଧ୍ୟ ହେଇପାରିବ। ତ ଚାଲନ୍ତୁ ପିଲାମାନେ, ଅଧିକ ନ ଡେରି କରିକି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋପବନ୍ଧୁ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ପିଲାମାନେ, ଏଇଟା ମନେ ରଖିବ, ଗୋପବନ୍ଧୁ ଦାସ ସେ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ହେଲା। ହଁ, 2 ନମ୍ବରଟି କ'ଣ ଅଛି ନା ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଏଟା ମନେ ରଖିବ, ଗୋପବନ୍ଧୁ ଦାସ ତୁମର 1877 ମସିହାରେ ଜନ୍ମଗ୍ରହଣ କରିଥିଲେ, ହେଲା। ତାପରେ ଆସିଲା ଦେଖନ୍ତୁ, ତୁମର ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ଏଟା ହେଇଯିବ ତୁମର 1909 ବା ଅପସନ୍ ନମ୍ବର ଖ ହେଲା, ମାନେ ସତ୍ୟବାଦୀ ବନବିଦ୍ୟାଳୟ 1909 ମସିହାରେ ପ୍ରତିଷ୍ଠା ହୋଇଥିଲା। ତାପରେ 4 ନମ୍ବରଟି କ'ଣ ଅଛି ନା ଗୋପବନ୍ଧୁ ଦାସ କେଉଁ ଅନୁଷ୍ଠାନରୁ ଉତ୍କଳମଣି ଉପାଧି ପ୍ରାପ୍ତ ହୋଇଥିଲେ? ତ ପିଲାମାନେ, ଏଟା ତୁମର ମନେ ରଖିବ ଯେ ଗୋପବନ୍ଧୁ ଦାସ ତମର ଉତ୍କଳ ସମ୍ମିଳନୀ ଅନୁଷ୍ଠାନରୁ ସେ ଉତ୍କଳମଣି ଉପାଧି ପ୍ରାପ୍ତ ହୋଇଥିଲେ, ହେଲା। ତାପରେ ଦେଖନ୍ତୁ, 5 ନମ୍ବର କ'ଣ ଅଛି ନା ନିମ୍ନଲିଖିତ କେଉଁ ସାହିତ୍ୟିକ ପତ୍ରିକାର ପ୍ରତିଷ୍ଠାତା ହେଉଛନ୍ତି କ'ଣ ଉତ୍କଳମଣି ଗୋପବନ୍ଧୁ ଦାସ? ତ ପିଲାମାନେ, ଉତ୍କଳମଣି ଗୋପବନ୍ଧୁ ଦାସ ସେ କେଉଁ ପତ୍ରିକାରେ ଲେଖିଥିଲେ, ମାନେ ସରି, କେଉଁ ପତ୍ରିକା ପ୍ରତିଷ୍ଠା କରିଥିଲେ? ଏଟା ହେଲା ତୁମର ଉତ୍କଳ ଦୀପିକା, ଯେଉଁ ତୁମର ସାପ୍ତାହିକ ପତ୍ରିକା, ସେଇଟା ସିଏ କ'ଣ ପ୍ରତିଷ୍ଠା କରିଥିଲେ, ହେଲା। ତାପରେ ଦେଖନ୍ତୁ, ତୁମର 6 ନମ୍ବର କ'ଣ ଅଛି, ହେଲା। 6 ନମ୍ବର ଦେଖନ୍ତୁ, ସତ୍ୟବାଦୀ ପତ୍ରିକାର ପ୍ରକାଶକାର ଉଲ୍ଲେଖ କର। ସତ୍ୟବାଦୀ ପତ୍ରିକା କେବେ ପ୍ରତିଷ୍ଠା କରାଯାଇଥିଲା ନା ସତ୍ୟବାଦୀ ପତ୍ରିକା 1915 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ତାପରେ ଦେଖିବା କ'ଣ ଅଛି ତୁମର ନେକ୍ସଟ କ୍ୱେଶ୍ଚନ ହେଲା ନା ସମାଜ ସମ୍ବାଦ ପତ୍ର କେବେ ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା? ଏଟା ହେଲା ସମାଜ, ଏଟା ମନେ ରଖିବ, ସମାଜ ସମ୍ବାଦ ପତ୍ର 1919 ମସିହାରେ ପ୍ରତିଷ୍ଠା କରାଯାଇଥିଲା, ହେଲା। ତାପରେ ଦେଖନ୍ତୁ, ଗୋପବନ୍ଧୁ ଦାସଙ୍କର ପ୍ରଥମ କବିତା ସଂକଳନର ନାମ କ'ଣ? ସେ ପ୍ରଥମେ କେଉଁ କବିତା ସଂକଳନ କରିଥିଲେ ଗୋପବନ୍ଧୁ ଦାସ? ତ ପିଲାମାନେ, ଏଟା ମନେ ରଖିବ, ତୁମର ଅପସନ୍ ନମ୍ବର ଖ ବା ତୁମର ଅବକାଶ ଚିନ୍ତା, ସେଇଟା କି ତାଙ୍କର ପ୍ରଥମ ସଂକଳନ ହେଲା। ତାପରେ ଦେଖିବା କ'ଣ ଅଛି। ଏଟା ଦେଖନ୍ତୁ ନା ତୁମର ବନ୍ଦୀର ସାନ୍ଧ ଅନୁଚିନ୍ତା କବିତାଟି କବିଙ୍କର କେଉଁ କବିତା ସଂକଳନ ଗୃହୀତ? ଦେଖନ୍ତୁ, ବନ୍ଦୀର ସାନ୍ଧ ଅନୁଚିନ୍ତା କବିତାଟି ତୁମର କାରା କବିତା ସଂକଳନରୁ ଗୃହୀତ, ହେଲା। ବନ୍ଦୀର ସାନ୍ଧ ଅନୁଚିନ୍ତା କବିତା କେଉଁ ମହାପୁରୁଷଙ୍କ ଜୀବନର ପୃଷ୍ଠଭୂମି ରଚନା କରାଯାଇଛି? କେଉଁ ମହାପୁରୁଷ କଥା ନା ଏଟା ସକ୍ରେଟିସଙ୍କ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି ବା ରଚନା କରାଯାଇଛି କ'ଣ ତୁମର ବନ୍ଦୀର ସାନ୍ଧ ଅନୁଚିନ୍ତାରେ। ହଁ, ବନ୍ଦୀର ସାନ୍ଧ ଅନୁଚିନ୍ତା କବିତାରେ କବି କେଉଁ ସମୟର ସନ୍ଧ୍ୟାକାଳୀନ ପରିବେଶ ଗ୍ରହଣ କରିଛନ୍ତି? କେଉଁ ସମୟରେ ପିଲାମାନେ? ଏଟା ହେଲା ତୁମର ବସନ୍ତ ସମୟର, ହେଲା, ବା ଅପସନ୍ ନମ୍ବର 1 ହେଲା ତୁମର ଠିକ ଉତ୍ତର। ବନ୍ଦୀର ସାନ୍ଧ ଅନୁଚିନ୍ତାରେ ଏଇ ବସନ୍ତ ଋତୁର କଥା ଉଲ୍ଲେଖ କରାଯାଇଛି। ତାପରେ ଦେଖିବା ନା ଗୋପବନ୍ଧୁ ଦାସ କେଉଁ ଜେଲରେ କାରାବାସ ସମୟରେ ବନ୍ଦୀର ସାନ୍ଧ ଅନୁଚିନ୍ତା କବିତା ଲେଖିଥିଲେ? ଏଟା କେଉଁ ଜେଲରେ ଥିଲା ପିଲାମାନେ? ଏଟା ହେଲା ତୁମର ହଜାରିବାଗ ଜେଲରେ। ଯେତେବେଳେ ସେ ତୁମର ଗୋପବନ୍ଧୁ ଦାସ ଥିଲେ ହଜାରିବାଗ ଜେଲରେ, ସେତେବେଳେ ସେ କ'ଣ ଏଇ ତୁମର ବନ୍ଦୀର ସାନ୍ଧ ଅନୁଚିନ୍ତା କବିତା ଲେଖିଥିଲେ। ସେମିତି ଅନେକ ଗୁଡ଼ିଏ ଲେଖିଥିଲେ, ଯେମିତି ବନ୍ଦୀର ବୀର ବ୍ୟଥା ପ୍ଲସ୍ ଟୁରେ ପଢୁଥିବ। ତ ସେଗୁଡ଼ା ସବୁ ସେ କ'ଣ ସେଗୁଡ଼ା ସେଇ କାରା କବିତା ଅନ୍ତର୍ଭୁକ୍ତ। କାରା କବିତା କାହିଁକି କୁହାଯାଏ ନା ସେ ଯେତେବେଳେ କ'ଣ ସେଇ ଜେଲରେ ଥିଲେ, ସେତେବେଳେ ସେ ଯେଉଁ କବିତା ଗୁଡ଼ିକ ରଚନା କରିଥିଲେ, ସେଇ କବିତା ଗୁଡ଼ିକୁ କାରା କବିତା ନାମକରଣ କରାଯାଇଥିଲା। କାରା କବିତା ସଂକଳନ ଅନ୍ତର୍ଗତ କେଉଁ କବିତାଟିକୁ ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା କବିତା ମାଧ୍ୟମରେ ନାମିତ କରାଯାଇଥିଲା? ଏଇଟା ହେଲା ତୁମର ବନ୍ଦୀର ସାନ୍ଧ୍ୟ ଭକ୍ତି। ଯେଉଁ ତୁମର ବନ୍ଦୀର ସାନ୍ଧ୍ୟ ଭକ୍ତି ସେ ଲେଖିଥିଲେ, ତା ପରବର୍ତ୍ତୀ କ୍ରମରେ ତାର ନାମଟି ଚେଞ୍ଜ ହେଇକିନା ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା ହେଇଛି, ବୁଝିହେଲା? ତାପର କ୍ୱେଶ୍ଚନ ଦେଖ ନେଉଛୁ, କ'ଣ ଅଛି ନା ସକ୍ରେଟିସ୍ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କୋଉଠିରେ? ଆରେ ସକ୍ରେଟିସ୍ ତୁମର ଏଥେନ୍ସରେ ଜନ୍ମଗ୍ରହଣ କରିଥିଲେ, ବୁଝିହେଲା ନା? କିଏ ଏଥେନ୍ସ ମାଟିରେ ସତ୍ୟର ପ୍ରଚାର କରିଥିବାରୁ ତାକୁ ବିଷପାନ କରିବା ପାଇଁ ବାଧ୍ୟ କରାଯାଇଥିଲା? କାହାକୁରେ? ଏଇଟା ହେଲା ତୁମ ସକ୍ରେଟିସକୁ। ସକ୍ରେଟିସ୍ ବିଷପାନ ପାଇଁ କେଉଁ ସମୟ ଧାର୍ଯ୍ୟ କରାଯାଇଥିଲା? ଏଟା ସନ୍ଧ୍ୟା ସମୟ। ତାପରେ ଆସିଲା ଦେଖିବା, ହଁ, ସକ୍ରେଟିସକୁ ବିଷପାନ କରିବା ପାଇଁ ବାଧ୍ୟ କରାଯିବାର କାରଣ କ'ଣ? କାହିଁକି ନା ସେ ସତ୍ୟର ପ୍ରଚାର କରୁଥିଲେ, ତେଣୁକରି ତାଙ୍କୁ ବିଷପାନ କରିବା ପାଇଁ ବାଧ୍ୟ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମ ପାଇଁ ଭୋଗ କରୁଥିବା କାରାବାସ ଗୋପବନ୍ଧୁ କିପରି ବିଚାର କରିଛନ୍ତି? ଏଇଟା ଗୋଟେ ମାନେ ପୁଣ୍ୟ ବେର ତାଙ୍କ ପାଇଁ। ଯେତେବେଳେ ସେ ଜେଲରେ ଥିଲେ, ତାହାକୁ ଗୋଟେ ପୁଣ୍ୟ ବେର ରୂପେ ସେ ବିଚାର କରିଛନ୍ତି। କିଏ ମୃତ୍ୟୁ ମଧ୍ୟରେ ଅମରତ୍ୱର ସନ୍ଧାନ ଥିଲେ? ଏଟା କିଏ ପିଲାମାନେ? ଏଟା ହେଲା ତୁମର ଗୋପବନ୍ଧୁ। ସେମାନେ ସରି ପିଲାମାନେ, ଏଟା ତୁମର ଗୋପବନ୍ଧୁ ଓଡ଼ିଶା ସମୟରେ କ'ଣ ଅଛି ନା କିଏ ମୃତ୍ୟୁ ମଧ୍ୟରେ ମଧ୍ୟ ଅମରତ୍ୱର ସନ୍ଧାନ ଥିଲେ? ସକ୍ରେଟିସ୍। ସେ ଜାଣିଥିଲେ ମରିବେ, କିନ୍ତୁ ସେ ଜାଣିଥିଲେ ମରିକି ମଧ୍ୟ ସେ ଅମର ରହିବେ। କାହାର ବୀରଗାଥା ଇତିହାସ ଗାନ କରେ ବୋଲି କବି ଉଲ୍ଲେଖ କରୁଛନ୍ତି? କାହାର ବୀରଗାଥା କିରେ? ନା ତୁମର ସକ୍ରେଟିସଙ୍କର ବୀରଗାଥା କ'ଣ ସମଗ୍ର ଇତିହାସ ଗାନ କରିଥାଏ ବୋଲି କୁହାଯାଇଛି। ନିଷ୍ଠୁର ଅତ୍ୟାଚାରୀ ମାନଙ୍କର ଅତ୍ୟାଚାରର କାହାଣୀକୁ କିଏ ଯୁଗ ଯୁଗ ଧରି ଦେଖି ଆସନ୍ତି ବୋଲି କବି କହିଛନ୍ତି? ଆରେ ଏଇଟା ଦେଖନ୍ତୁ, ଭଲସେ କ୍ୱେଶ୍ଚନଟା ବୁଝନ୍ତୁ, କ'ଣ ଅଛି ନା ନିଷ୍ଠୁର ଅତ୍ୟାଚାରୀ ମାନଙ୍କର ଅତ୍ୟାଚାର କାହାଣୀକୁ କିଏ ଯୁଗ ଯୁଗ ଧରି ଦେଖି ଆସନ୍ତି? ଏଟା ହେଲା ସୂର୍ଯ୍ୟ। ମନେ ରଖିବ, ସୂର୍ଯ୍ୟ ହେଲା ଏହାର ଠିକ ଉତ୍ତର। ସୂର୍ଯ୍ୟ ଦେଖୁଛନ୍ତି ସବୁ ଜାଗାରେ। ତ ଦେଖନ୍ତୁ, ଅଛି ତୁମର କେଉଁ ଶକ୍ତି କାଳ ଦ୍ୱାରା ଲୀନ ହୋଇଅଛି? କେଉଁ ଶକ୍ତି କିରେ? ନା ତୁମର ରାଜଶକ୍ତି କାଳ ଦ୍ୱାରା ଲୀନ ହୋଇଅଛି। କବି କେଉଁ ଦେବତାଙ୍କୁ ଗ୍ରହରାଜ ବୋଲି ସମ୍ବୋଧନ କରିଛନ୍ତି? ଗ୍ରହରାଜ କିଏ? ଗ୍ରହରାଜ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କର ପୁତ୍ର ଶନି, ତ ସୂର୍ଯ୍ୟ। ଯୁଗେ ଯୁଗେ କାହାର ଶିରରେ ଉତ୍କଟ ପ୍ରହାର ହୋଇଆସିଛି? ଏଟା ହେଉଛି ତୁମର ହେଇଯିବ ସତ୍ୟ ସ୍ୱାଧୀନତା, ହେଲା। ସତ୍ୟ ସ୍ୱାଧୀନତା ଶିରରେ ଉତ୍କଟ ପ୍ରହାର ହୋଇ ଆସିଛି। ବିଷପାନର ସମୟ ହେଇନି ବୋଲି କେଉଁମାନେ ସକ୍ରେଟିସକୁ ବାରଣ କରୁଥିଲେ? ସକ୍ରେଟିସକୁ ମାନେ କେଉଁମାନେ କହୁଥିଲେ ଯେ ନା, ବିଷପାନ କର ନାହିଁ, ସମୟ ହେଇନାହିଁ? ଏଇଟା ତୁମର ତାଙ୍କର ଯେଉଁ ଶିଷ୍ୟମାନେ ଥିଲେ, ସେଇମାନେ ତାଙ୍କୁ କହୁଥିଲେ, ହେଲା। ହଁ, ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଥିବା ନେଇ ଜାର ଶାସକମାନେ କାହାକୁ ଦାୟୀ କରିଥିଲେ? କାହାକୁ? ତୁମର ସକ୍ରେଟିସକୁ ଦାୟୀ କରିଥିଲେ ଏବଂ ତାଙ୍କୁ ହଜାରବାଗ ଜେଲରେ କ'ଣ ହଜାରବାଗ ଜେଲରେ ରଖିଥିଲେ। ସେହିପରି ତୁମର କବି କେଉଁ ମହାପୁରୁଷଙ୍କୁ ମହର୍ଷି, ମହାଯୋଗୀ, ମୁନି ଓ ସତ୍ୟସନ୍ଧ ବୋଲି କହିଛନ୍ତି? ଏଇଟା କାହାକୁ? ଏଇଟା ବି ହେଇଯିବ ତୁମର ସେଇ ସକ୍ରେଟିସକୁ, ହେଲା। ତାପରେ ଆସିଲା କ'ଣ ଦେଖନ୍ତୁ, ବୁଡ଼ି ନାହିଁ ଏବେ ସୂର୍ଯ୍ୟ, ଆସିନାହିଁ କାଳ, ଏ ଉକ୍ତିଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? କାହା ଉଦ୍ଦେଶ୍ୟରେ କୁହାଯାଇଛି ନା ତୁମର ସକ୍ରେଟିସଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଯେତେବେଳେ ସେ ବିଷପାନ କହୁଥିଲେ, ସେତେବେଳେ ତାଙ୍କର ଶିଷ୍ୟମାନେ କହୁଥିଲେ ତାଙ୍କୁ ଯେ ବୁଡ଼ି ନାହିଁ ସୂର୍ଯ୍ୟ, ମାନେ ବୁଡ଼ି ନାହିଁ ଏବେ ସୂର୍ଯ୍ୟ, ଆସିନାହିଁ କାଳ। କହିଲା ମାନେ ଏବେ ବି ସୂର୍ଯ୍ୟ ବୁଡ଼ି ନାହିଁ, ସନ୍ଧ୍ୟା ହେଇନାହିଁ ବା ତୁମର ମରିବାର ସମୟ ଆସିନାହିଁ। ଯେତେବେଳେ ମରିବା ସମୟ ଆସିବ, ସେତେବେଳେ ପାନ କରିବ। କିନ୍ତୁ ସକ୍ରେଟିସ୍ କ'ଣ କରିଥିଲା ନା ସନ୍ଧ୍ୟା ହେବା ପୂର୍ବରୁ ସେ ବିଷୟଟିକୁ। ତାପରେ ଦେଖନ୍ତୁ କ'ଣ ଅଛି ନା ତମର ନିମ୍ନଲିଖିତ କବିତା ସଂକଳନ ମଧ୍ୟରୁ କେଉଁଟି ଗୋପବନ୍ଧୁଙ୍କର ନୁହେଁ? କ'ଣ ଅଛି? କାଳା କବିତା, ଗୋମାହାତ୍ମ୍ୟ, ବନ୍ଦୀର ଆତ୍ମକଥା ହେଉଛି ପାଣ୍ଡୁଲିପି। ତ ପିଲାମାନେ, ଯେଉଁ ପାଣ୍ଡୁଲିପିଟି ଅଛି ତାହା ସଚ୍ଚିଦାନନ୍ଦ ରାଉତରାୟଙ୍କର ରଚନା, ତେଣୁକରି ଏହା ନୁହେଁ। ତୁମର କ'ଣ ଏଟା ଗୋପବନ୍ଧୁ ଦାସଙ୍କର ଦ୍ୱାରା ରଚିତ ନୁହେଁ, ହେଲା। ତାପରେ ଦେଖନ୍ତୁ, କେଉଁ ବ୍ୟକ୍ତିଙ୍କର ଉଦ୍ଦେଶ୍ୟରେ କବି ଯୌବନ ମରିଛି ବୋଲି କହିଛନ୍ତି? ଏଟା କେଉଁ ବ୍ୟକ୍ତିଙ୍କର ଉଦ୍ଦେଶ୍ୟରେ? ଏଟା ହେଇଯିବ ତୁମର ସକ୍ରେଟିସଙ୍କ ଉଦ୍ଦେଶ୍ୟରେ, କାହିଁକି ନା ସେ ଗୋଟେ ସାଧାରଣ ଯେଉଁ ତୁମର ଯୁବପିଢ଼ି ପାଇଁ ଗୋଟେ ମାନେ ମୋଟିଭେଟ୍ ଟାଇପ୍ର ସେ ସୃଷ୍ଟି କରିଥିଲେ। ତ ପିଲାମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ତ ପିଲାମାନେ, ସମସ୍ତ ପିଲା ନିହାତି ଭାବରେ ଉପକୃତ ହେଇଥିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।